ଥିବେ, ମୋ ପୁଅ ସାଙ୍ଗେ ଖେଳିବା ପାଇଁ ଆସେ। ଏଇଟା ତାଙ୍କର ନୂଆ ଜାଗା, ନୂଆ ଘର। ଛୁଆ ଦୁଇଟା କ'ଣ ନିଆଁରେ ମୁତିଛନ୍ତି, ତୁ କାହିଁ ତାଙ୍କ ନାଁ କାର୍ଡ଼ରେ ଦେଇନୁ? ତ ମୁଁ କାବା ହେଇଗଲି, ମୋ ନା ଦିଆହେଇଛି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇକି ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଆଜିଠୁ ତ ଗୋଟେ ନୂଆ ରୁଟିନ୍ ଆଡ଼୍ ହେଇଗଲାଣି ମୋ ଟାଇମ୍ ଟେବୁଲରେ। ସେଇଟା ହେଉଛି ଗୁଡୁଲର ସ୍କୁଲ। ଗୁଡୁଲର ସ୍କୁଲ ତ ଆଜିଠୁ ଖୋଲିଯାଇଛି। ତ ତା ପାଇଁ ଏବେ ଟିକେ ପାଣି ଗରମ କରୁଛି। ତାକୁ ଟିକେ ତା ଦେହରେ ଗୋଟେ କର୍କୁମିନ୍ ଅଛି, ସେଠୁ 5 ଡ୍ରପ୍ ପକେଇକି ଦିଏ, ଯେଉଁଟାକି ତା ଥଣ୍ଡା ପାଇଁ କାମ ଦିଏ। ତ ସେଇଟା ପକେଇକି ଦେଉଛି, ପିଇଲେ ତା ଥଣ୍ଡା କଟିବ ବୋଲି। ତ ଏବେ ସେ ବ୍ରସ୍ କରିସାରିଲାଣି, ତାକୁ ସେ ପାଣିଟା ପିଇବା ପାଇଁ ଦେଲି। ଗିନାରେ ଦେଇଦେଲି, କାହିଁକିନା ଶୀଘ୍ର ପିଇପାରିବ, ଗିଲାସରେ ଟିକେ ଉଷୁମ ରହିବ। ଆଉ ଏବେ ଟିକେ ତା ପାଇଁ ରାତିର ପୋଟଳ ତରକାରୀ ଅଛି, ଗରମ କରିଦେଉଛି। ସେ ରୁଟି ଖାଇଦେବ, ଖାଇଦେଇକି ଯିବ, କାହିଁକିନା ଏବେ ତ ତାର ସ୍କୁଲ ଟାଇମ୍ ବି ଚେଞ୍ଜ ହେଇଯାଇଛି। ସେ ପାଖାପାଖି ଆସୁଥିଲା ଭାରି 12ଟାରେ, 12ଟାରୁ 12:30 ଭିତରେ ଆସି ପହଞ୍ଚୁଥିଲା। କିନ୍ତୁ ଏବେ ଆସି ଘରେ ପହଞ୍ଚିଲା ବେଳକୁ ପାଖାପାଖି 2ରୁ 2:30 ହେଇଯିବ, କାହିଁକିନା ଏବେ ତାଙ୍କର ମାନେ ଯେହେତୁ ତାଙ୍କ ସ୍କୁଲ ଟାଇମ୍ଟା ଷ୍ଟାଣ୍ଡାର୍ଡ଼ 1ରୁ ଚେଞ୍ଜ ହେଇଯାଏ, ଆଉ ଏବେ ତ ତାର ଷ୍ଟାଣ୍ଡାର୍ଡ଼ 3। ତ ତାର ଆଜି ଟିଫିନ୍ ଟାଇମ୍ ଟେବୁଲରେ ଅଛି ବ୍ରେଡ଼୍ ଆଉ ବ୍ରେଡ଼୍ ଜାମ୍ ବା ବ୍ରେଡ଼୍ ଉପରେ ଆପଣ ଯାହା ବି ଦେଇପାରିବେ। ତ ମୁଁ ଆଜି ତାକୁ ବ୍ରେଡ଼୍ ଆଉ ଜାମ୍ ଦେଇଦେଉଛି। ତ ବ୍ରେଡ଼୍ ଟିକେ ଆଗ ତେଲରେ ସେକି ଦେଇଛି, କାହିଁକିନା ତେଲ ଟିକେ ମାରି ସେକିଛି, କାହିଁକିନା ଖାଲି ବ୍ରେଡ଼୍ ସେକିଲେ ନା ଖାଇଲା ବେଳକୁ ସେ ଟାଣ ହେଇଯାଉଛି। ଦୁଇଥର ଖଣ୍ଡେ ଏମିତି ଦେଇଛି, ସେ ଖାଇଲାନି, ଫେରେଇକି ଆଣିଲା। ତ ଟିକେ ତେଲ ମାରି ସେକିଦେଲେ ବ୍ରେଡ଼୍ଟା ନରମ ହେଇଯିବ, ତ ଖାଇବାରେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଜାମ୍ ଲଗେଇ ଦେଇଦେଉଛି। ମାଉନିଜ୍ ଫାଉନିଜ୍ ଲଗେଇକି ଦେଲେ ସେ ଖାଉନି, ଫେରେଇକି ଆଣୁଛି ଟିଫିନ୍। ଆଉ ଜାମ୍ ଲଗେଇକି ଦେଇଦେଉଛି। ତ ଏବେ ସେ ଗଲାଣି ଭାରି ଅଲରେଡ଼ି ତାର କାମ ସାରିବା ପାଇଁ, ଲାଟ୍ରିନ୍ କରିବ, କାହିଁକିନା ଏବେ ତ ସେ ଗାଧେଇକି ସ୍କୁଲ ଯିବାକୁ ପଡ଼ିବ ନା। 2ଟା ବେଳେ ଆସି ଗାଧେଇଲେ ଟାଇମ୍ ଅଛି, ତା ଦେହ ବି ଖରାପ ହେଇଯାଇପାରେ। ତ ସେଥିଲାଗି ଏବେ ସେ ଗାଧେଇକି ବି ଯିବ। ତ ଏବେ ତାର ସବୁ ଟିଫିନ୍ ମୁଁ ଭଟାଭଟ ଏଠି ରେଡ଼ି କରିସାରିଲିଣି। ଫାଇନାଲି ଏଠି ଟିଫିନ୍ ପୁରା ରେଡ଼ି ହେଇଗଲା। ଏବେ ତାକୁ କଭର୍ ଲଗେଇକି ତା ବ୍ୟାଗ୍ରେ ରଖିଦେବା। ତ ଏବେ ସେ ତାର ସବୁ କାମ ସରିଗଲାଣି। ପୋଟଳ ତରକାରୀ ଖାଇଲାନି, ତାର କ'ଣ ବାନ୍ତି ବାନ୍ତି ଲାଗିଲା। ତ ତାକୁ ଏବେ ଟିକେ ରୁଟି ଆଉ ଟମାଟୋ ସସ୍ ଖୁଆଇ ଦେଉଛି। ଆଉ ବୋଉ ବି ଟିକେ ମୋତେ ହେଲ୍ପ କରୁଛନ୍ତି ତାକୁ ପିନ୍ଧା ପିନ୍ଧି କରିବାରେ। ତ ଯାହା ହଉ, ସ୍କୁଲ ପାଇଁ ବି ରେଡ଼ି ହେଇଗଲା ଗୁଡୁଲୁ। ଏବେ ସେ ସ୍କୁଲ ଯିବ। ତାକୁ ନେଇକି ଛାଡ଼ି ଦେଇକି ଆସିବି, ମାଉସୀ ତାକୁ ନେଇଯିବେ ଗାଡ଼ି ଯାଏଁ। ତ ଏବେ ତ ଗାଡ଼ି ଏଇଠି ପାଖକୁ ଆସିବ ବୋଲି ଶୁଣିଛି। ତ ଏଇଠି ମାଉସୀଙ୍କ ସାଙ୍ଗରେ ଗୁଡୁଲୁ ସ୍କୁଲ ଗଲା।
ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ଆଉ ଇଏ ତ ବାହାରି ଗଲାଣି ନା। ଏବେ କଳାଟା କୋଉଠି ହଜି ଯାଇଛି, ମିଳୁନି। ସେଇ ଫୋପାଡ଼ିଯିବ, ମୁଁ କାହିଁ ଫୋପାଡ଼ିବି? ଆଉ କଳା ମୁଁ କିଣିକି ଆଣିପାରିବି? 15 15 ଟଙ୍କା ଦେଇ କଳା କିଣିକି ଆଣିବି, ସେ ହଜେଇ ଦବ। ତମେ ତ ଖାଲି ତମ ନାତି ସପୋର୍ଟ ନବ। ଆଉ ସେ ଯିବ ବୋଲି କ'ଣ ହଉଛି? ଆଉ ଗୋଟେ ପିଲା ଏଠି କଲେଜ ଯିବ ବୋଲି ରେଡ଼ି ହେଇଯାଇଛି। କଲେଜ ନା ସ୍କୁଲ? ସ୍କୁଲ ନା କଲେଜ? କ'ଣ ସ୍କୁଲ କଲେଜ? କିନ୍ତୁ କଲେଜ ଗଲା ଭଳିଆ ମତେ କାହିଁ ଲାଗୁଛି, କଲେଜ ଡ୍ରେସ୍ ଭଳିଆ ଲାଗୁଛି। କଲେଜ ଯିବୁ ନା? ଆଉ ଭାରି ଅଡୁଆ। ଇଏ ଆଉ ଗୋଟେ ରେଡି। ସିଏ ତ ସ୍କୁଲ କଲେଜ ଯିବ, ତୁ କୁଆଡ଼େ ଯିବୁ? ତା ଗୋଡ଼ ଯାଇ ଧଇଲୁଣି, ତା ପାଖରେ ଅପାଧିଆ ପଡ଼ିଲୁଣି। ଏଁ, ସେ ବ୍ୟାଗ ଭାରି, ତୁ ତାକୁ ଧରନା, ପାରିବୁନି। ପିଲା ତ ସବୁ ସ୍କୁଲ ପଳେଇଲେ, ଘର ପୁରା ଆମର ଏଇନେ ଫାଙ୍କା। ଦିଟା ଛୁଆ କେହି ନାହାନ୍ତି। ଘର ରହୁଥିଲା, ହାଉ ହେଉଥିଲା, ତାଙ୍କ ଦିଟାଙ୍କର ବେଶୀ ପାଟି ଶୁଭୁଥିଲା। ଖାଲି ଯାହା ଗେଲୁନଟା ଟିକେ ଅଛି ବୋଲି ଭଲ ଲାଗୁଛି, ନହେଲେ ଘର ପୁରା ଖାଁ ଖାଁ ଲାଗନ୍ତା। ଆଉ ଆଜି ଆମର ବେଶୀ କିଛି ରୋଷେଇ ନାହିଁ, ଡାଲି, ଛୁଇଁ ତରକାରୀ ଆଉ କାଲିର ମାଛ ତରକାରୀ ଅଛି, ଗରମ କଲେ ଭାଇ ଖାଇଦେବେ। ଆଉ ଆମେ ଏବେ ଟିକେ ବାହାରିଛୁ, ନାନୀଙ୍କର ମୋର ଟିକେ ଯିବୁ, ଟିକେ କିଣାକିଣି କରିବାର ଅଛି, ମାର୍କେଟିଂ। କିଛି ସମୟ ବହୁତ କମ୍, ଏମିତି କିଛି କିଛି ଯାଇ କିଣିଦେଲେ ହୁଏତ ସବୁ ଇଏ ହେଇଯିବ। ଆଉ ନା ସେ ଶାଢ଼ୀ ପିନ୍ଧିଲେ କିଛି ନାହିଁ, ପୁଣି ଆସି ଓହ୍ଲା। ଏଇଟା ପିନ୍ଧିଲେ କିଛି ନାହିଁ, ଦରକାର ପଡ଼ିଲେ ଆସିକି ଓହ୍ଲେଇବା ଦରକାର ନାହିଁ। ଏଇଥିରେ ବି ଏପଟ ସେପଟ ହେଇପାରିବି। ସିମ୍ପଲ୍ ହାଲକା କଟନ୍ ଶାଢ଼ୀଟା ଅଛି। ଆଉ ଛୁଆ ବି ସ୍କୁଲରୁ ଆସିଲା ବେଳକୁ 2ଟା ହେଇଯିବ, ପୁଅର ବି ଝିଅର ବି। ତ 2ଟା ଭିତରେ ଆସି ପହଞ୍ଚିବାକୁ ପଡ଼ିବ। ଏବେ 11:30 ହେଇଗଲାଣି, ତ ଯିବା ବାହାରିବା। ଆମେ ଦୋକାନରେ ପହଞ୍ଚିକି ଏବେ ଟିକେ ଦେଖୁଛୁ ଶାଢ଼ୀଟା ଦେଖିବା। ହଁ, ସେ ସେଇଟାକୁ ତମେ ଦେଖ, ମୁଁ ତାକୁ ଅନେଇବି। ତମେ ଦେଖ, ମୁଁ ତାକୁ କିଣାକିଣି ସରିଲା, ଏବେ ବିଲ୍ ପେମେଣ୍ଟ ହବ।
ଆମର ଏଇ ଦୋକାନଟା ହେଉଛି ଆମ ଘର ପାଖର, ସେ ଯେଉଁ ସାନ ଯାହା ହିସାବରେ ହବ ଦୀପ୍ତି, ତା ଦୋକାନ ଏଇଟା। ସେ ଏଇଠି ଆସି ଦୋକାନ କରିଛି ତାଙ୍କର। ଏଇଠି ପଳେଇ ଆସିଛନ୍ତି। ଏଇଟା ତାଙ୍କ ନୂଆ ଘର। ଏ ଯେଉଁ ନଟିଆ ଭିଡ଼ିଓରେ ବି ଦେଖିଥିବେ, ମୋ ପୁଅ ସାଙ୍ଗେ ଖେଳିବା ପାଇଁ ଆସେ। ଏଇଟା ତାଙ୍କ ନୂଆ ଜାଗା, ନୂଆ ଘର ଏଇଠି କରିକି ସେ ରହିଛନ୍ତି। ଆଗ ଗୁଡ଼ା ସବୁ ଦୋକାନ କରି ଭଡ଼ା ଦେଇ ଦେଇଛନ୍ତି। ଆଉ ଏଇଟା ତ ତାଙ୍କ ନିଜ ଦୋକାନ, ଆଉ ଭିତରେ ତାଙ୍କର ଘର ଅଛି। ଆଉ ଏବେ ଟିକେ ଚୁଡ଼ି ଦେଖିବା ପାଇଁ ଆସିଛୁ। ଏ ପଳେଇଲା, ପଳେଇଲା ପୁଅ। ଏଇଠି, ଏଇଠି ନେ। ଆମେ ସେଠୁ କିଣାକିଣି ଯୋଉ ଡ୍ରେସ୍ କରିଥିଲୁ ନା।
ହେଲା 20, 20, 40, 20, 60, 10, 70।
ଏ ଛୁଆଟା ଭାରି ହଇରାଣ କରୁଥିଲ, କିଛି ପିଉ ନାହିଁ, ଖାଲି ମତେ ସବୁ ଖୋଲିକି ଦେଇଦେ।
ପିଉନି ସେଟା ଭଲ।
ନା, ପିଇବ ଯେ, ମାନେ କହୁଛି ମତେ ଖୋଲିକି ଦେଇଦେ। ମୁଁ ଗୋଟେ ସେ ଫ୍ରୁଟିଟା ଟୋଟାଲ ସେ ଢାଳି ଦେଲା। ସେ ପିଇଛି କଣ? ଏଟା ପଇସା ଦେଇ ଆସିଛି, ମାଗଣା ଆସିନି। ଆମ ଖାଲି ଷ୍ଟେସନାରୀ କିଣା ହେଇପାରିଲାନି, ଚୁଡ଼ି ସାଇଜ ମିଳିଲାନି, ତ ପଛରେ ଆସିକି ନେବୁ, କାରଣ ଅଲରେଡ଼ି ଆସି 1 ବାଜିଗଲାଣି। ଗେଲୁନକି ଭୋକ ଲାଗିଲାଣି, ତାର ସିଝା ଖାଇବା ଟାଇମ୍ ହେଇଗଲାଣି, ତ ଆମେ ପଳେଇବୁ ଏବେ। ଆଉ ନାନୀ ବି ଆସୁଛନ୍ତି, ଫେରୁଛନ୍ତି, ଆସିଲେ ପୁରା ଟାୟାର୍ଡ। କେମିତି ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଦିନ 2ଟାରେ ଆସିଲ, କେମିତି ଅନୁଭୂତି? ରୁମକୁ ଯାଇପାରିବୁନି, ଗେଲୁନୁ ଶୋଇଛି। ଆଉ ସେ ଶୋଇଲା ଏଇନା 2ଟାରେ ଶୋଇଲି। ଆଚ୍ଛା, ଉଠିଯିବ, ତୁ ଖାଇ ଦେଇକି ରୁମକୁ ଯିବୁ। ମୁଁ ଥଣ୍ଡା ପାଣି ରଖିଛି, ଆଣିକି ଦଉଛି, ବ୍ୟସ୍ତ ହନା। ଇଏ ବି ସ୍କୁଲରୁ ଆସି ଖାଇଲାଣି। ଆଉ ଆଜି ଅନୁଭୂତି କ'ଣ, କେମିତି ଲାଗିଲା ଏତେ ସମୟ? ତ ମୋବାଇଲଟା ବିଚାରା ଆଜି ଦିନ ଯାକ କାନ୍ଦିଥିବ ନା? ଆଁ, ମୋବାଇଲଟା ଆଜି ଦିନ ଯାକ କାନ୍ଦିଥିବ, କୁଆଡ଼େ ଗଲା, ଆଇସା ହାତ ବାଜୁନି। କିଛି ନହେଲେ ଖାଇବା ବାହାନାରେ ତ ଘଣ୍ଟାଏ ନା। ସେ ଆସୁ ଆସୁ ଆଗ ମୋବାଇଲ ଧରି ପକେଇଲା। ଆଜି ସ୍କୁଲ କେମିତି ଗଲା, କ'ଣ ହେଲା? ଆଁ? ପାର୍କରେ ଟ୍ୟୁସନ ହେଲ? ଆଚ୍ଛା, ଆଉ ବଢ଼ିଆ, ଆଉ କ'ଣ ମଜା ଲାଗେ। ପାଠ ନ ପଢ଼ି ଖାଲି ରାସ୍ତାକୁ ଅନେଇଥିବ ଆଉ ନା କ'ଣ? ହଁ, ପାଚେରୀ ବୁଲି ଯାଇଛି, ମୁଁ ଦେଖିଛି। ଆଉ ମୁଁ ଯାଏ ଖାଏ, ମତେ ବି ଭୋକ ଲାଗିଲା।
ତ ଆମର ଟେଣ୍ଟ ବନ୍ଧା ହେବ ଛାତ ଉପରେ ବର୍ଷିକିଆ ପାଇଁ। ଏଠି ବନ୍ଧା ବନ୍ଧି ଚାଲିଛି। ବର୍ଷା ତ ହେଉଛି, ବର୍ଷା ଖାଲି ଡରଉଛି ଆମକୁ। ଦେଖାଯାଉ କ'ଣ ହେଉଛି।
ତୋରି ତୋରି ଖାଇଦେ ଗୋଟେ। ଆମେ ଆଣି, ବଡ଼ ମାମା ଆଣିଥିଲା ଦିଟା, ଗୋଟେ ତୋର, ଗୋଟେ ଆଇସାର। ଆଉ ତମେ କାହିଁ କାଢୁଛ ଏତେ କଷ୍ଟ କରି?
ତ ହଁ, ଆପଣମାନେ ସମସ୍ତେ ବହୁତ ସାରା କମେଣ୍ଟ କରି ପଚାରୁଛନ୍ତି ଯେ ଗୁଡୁର ବ୍ରତଘର କେବେ। ତ ଖାଲି ତାଙ୍କର ଫୋନ୍ ଉପରେ ଫୋନ୍। ତ ଆକ୍ଚୁଆଲି ଗୁଡୁଲର ବ୍ରତଘର ହେଉଛି ଜୁଲାଇ 1ରେ, ଶ୍ରୀ ଗୁଣ୍ଡିଚା, ମାନେ ରଥଯାତ୍ରା ଦିନ। ଓହୋ, ଗେଲୁନ ଶୋଇଛି, ଉଠି ଯାଉଛି। ତ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ତାର ବ୍ରତଘର ଅଛି। ଆଉ ବହୁତ କମ୍ ସମୟ ଭିତରେ ହେଉଛି, କାହିଁକିନା ବାପାଙ୍କ ବର୍ଷିକିଆ ଆପଣମାନେ ଜାଣିଛନ୍ତି ଜୁନ୍ 22ରେ, ମାନେ କାଲି ଅଛି ବୁଧବାର, ତାପରେ ଗୁରୁବାର ଦିନ ଯାଇ ବଦନ ତ 8 ଦିନ ଭିତରେ ବହୁତ କମ୍ ସମୟ ଭିତରେ ହେଉଛି। ତ କମ୍ ସମୟ ଭିତରେ କେମିତି ସବୁ ହେଇଯାଉ ଭଲରେ ଭଲରେ, ଆପଣମାନେ ବି ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କୁ ବି ମୋ ତରଫରୁ ଆଉ ପତିବାବୁଙ୍କ ତରଫରୁ ବ୍ରତଘରରେ ନିମନ୍ତ୍ରଣ ରହିଲା। ଯେଉଁମାନେ ଚାହିଁବେ ଆସିପାରିବେ। ତ ମୁଁ କାର୍ଡ଼ରେ ଆପଣମାନଙ୍କ ମାନେ କାର୍ଡ଼ଟା ଦେଇଦେବି ଏଇଠି, ଆପଣ ଦେଖିବେ। ତାର ସେଇଥିରେ ଅଛି, ଲୋକେସନ୍ ଅଛି। ତ ଆମର ଆପଣ ତ ଜାଣିଛନ୍ତି ଆମ ଘର ବୟାଳିଶ ଦେଉଳି। ତ ଜଷ୍ଟ ଆମ ଘରଠୁ ଅଳ୍ପ ବାଟ କଳପଡ଼ା କଲ୍ୟାଣ ମଣ୍ଡପରେ ହେଉଛି ବ୍ରତଘରଟା। ତ ସମସ୍ତେ welcome, ଆସିପାରିବେ ମୋ ଗୁଡୁଲ ବ୍ରତଘରକୁ। ଆଉ ଆପଣ ବ୍ରତଘରକୁ ଆସନ୍ତୁ, ଗୁଡୁଲକୁ ଢେର ସାରା ଆଶୀର୍ବାଦ କରନ୍ତୁ, ତାର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରନ୍ତୁ।
କାରଣ ଆମ ଓଡ଼ିଆର ବ୍ରାହ୍ମଣ ଘରେ ଗୋଟେ ବ୍ରତଘର ଗୋଟେ ଷ୍ଟେଜ୍ ଥାଏ, ଆପଣମାନେ ଜାଣିଥିବେ। ତ ଏଇଟା ବି ତାର ଗୋଟେ ଷ୍ଟେଜ୍ ହୁଏତ ବ୍ରତଘର ପରେ ତା ଲାଇଫ୍ରେ କିଛି ଚେଞ୍ଜ ହେଇପାରେ, ହୁଏତ ତାର ଟିକେ ସଦ୍ବୁଦ୍ଧି ତା ମୁଣ୍ଡରେ ବସିବ। ତାପରେ ଆଉ ଗୋଟେ କଥାକୁ ନେଇକି ବହୁତ ଅପସେଟ୍ ମୁଁ ଆଜି ଅଛି ଆଉ ମନ ବି ଦୁଃଖ ଅଛି କାର୍ଡ଼ କଥାକୁ ନେଇକି। ତ ମୁଁ ଆପଣମାନଙ୍କୁ ସଜେସନ୍ କରିବି, କୌଣସି କଥାକୁ କେବେ ହେଜ୍ଞାନ କରିବେନି ମୋ ଭଳିଆ। ମୁଁ ପ୍ରାୟ ସବୁ କଥାକୁ ହେଜ୍ଞାନ କରେ, ସିରିୟସଲି ନିଏନି। ହଁ ହେଇଯିବ ତ, ହଁ କରିଦେବି ତ, ହଁ ଦେଖିଦେବି ତ। ତ ସେଇ ଜିନିଷଟା କେବେ କରିବେନି ଯେଉଁଟାକି ମୁଁ କରିକି ପୁରା ଟୋଟାଲି ମୋର ମୁଡ଼୍ ଅଫ୍ ଅଛି। ମାନେ ଜିନିଷଟା କ'ଣ ହେଲା, କାର୍ଡ଼ଟା ଯେଉଁ ପ୍ରିଣ୍ଟ ହୁଏ, ତ ମୁଁ ତାକୁ ଗୋଟେ ଯେଉଁ ସିଙ୍ଗିଲ୍ ଲାଇନ୍ ପେପରରେ ଲେଖା ହେଇଥିଲା, ଲେଖା ହେଇନଥିଲା, ସେଇଟା ଲେଖା ହେଇଥିଲା। ତ ସେ ଯାହା ପାଖକୁ ପଠା ହେଇଥାନ୍ତା ହ୍ୱାଟ୍ସଆପ୍ରେ, ସେ କହିଲେ କି ନାଇଁ, ସିଙ୍ଗିଲ୍ ଲାଇନ୍ ପେପରରେ ଚଳିବନି, ଆଉ ତୁ ତମେ ରହ ଟିକେ, ସେ ଉଠିବ, ତ ଗୋଟେ ହ୍ୱାଇଟ୍ ପେପରରେ ଲେଖିକି ଦିଅନ୍ତୁ। ତ ଇଏ ଯେହେତୁ ଅଫିସରେ ଥିଲେ, ତାଙ୍କର ଗୋଟେ ଷ୍ଟାଫ୍କୁ ଦେଲେ ହ୍ୱାଇଟ୍ ପେପରରେ ଲେଖିବା ପାଇଁ। କହିଲେ କି ଏ ପେପରରେ ଯାହା ଲେଖା ହେଇଛି ତୁ ତାକୁ ଉତାରିକି ଲେଖିଦେ। ତ ସିଏ ବି ଲେଖିଛନ୍ତି, ବାଇଚାନ୍ସ ବାଇ ମିଷ୍ଟେକ୍ରେ ହଉ କି ଯାହା ବି ହଉ, ସେ ଦୁଇଟା ନାଁ ଭୁଲି ଯାଇଛନ୍ତି ଲେଖିବାକୁ। ଯେଉଁଟା ଜାଣିଥିବେ ଆପଣ, ଶୁଭେଚ୍ଛା ସହ ଲେଖାଯାଏ ଆଉ ସେଥିରେ ସବୁ ଘରର ମେମ୍ବରମାନଙ୍କ ନାଁ କାହିଁକି ରହିଥାଏ? ଏଇଥିପାଇଁ ରହିଥାଏ, ଗୋଟେ ଖୁସି ସେମାନଙ୍କୁ ଲାଗେ ଯେ ଆମେ ଫ୍ୟାମିଲିର ମେମ୍ବର ନା। ତ ସବୁଠୁ ଆମ ଘରର ଯିଏ ଇଏ ମାନେ ଗେଲୁନର ଆଇସା ନାଁ ସେଥିରୁ କଟିଯାଇଛି। ସମସ୍ତଙ୍କ ନାଁ ଅଛି କାର୍ଡ଼ରେ, କିନ୍ତୁ ତାଙ୍କ ନାଁ ନାହିଁ। ତାପରେ ସେଠୁ ସିଏ ସେ କାର୍ଡ଼ ପଠେଇଦେଲେ ହ୍ୱାଟ୍ସଆପ୍ରେ। ଆମର ସେ ଆକ୍ଚୁଆଲି ଆମର କାର୍ଡ଼ ଚଣ୍ଡିଖୋଲରୁ ହେଇକି ଆସିଲା, ମାନେ ଆମର ବଡ଼ ନଣଦେଇ ଯିଏ ଅଛନ୍ତି ତାଙ୍କ ଥ୍ରୁରେ ଆସିଲା। ତ ଭଣଜା ବ୍ରତଘର ରିସେଣ୍ଟଲି ଯାଇଛି, ଆପଣମାନେ ଭଣଜା ବ୍ରତଘରର ଭ୍ଲଗ୍ ବି ଦେଖିଛନ୍ତି। ତ ଭଣଜା ବ୍ରତଘର କାର୍ଡ଼ ଭଲ ଲାଗିଥିଲା, ତ ଆମେ ସେଇ ଟାଇପ୍ର କାର୍ଡ଼ ଛାପିବା ପାଇଁ ଇଣ୍ଟରେଷ୍ଟେଡ଼ ନେଲୁ। ତ ସେଇଥିପାଇଁ ସେଇଠିକି ପଠେଇଥିଲୁ। ଭାଇନା ବି କହିଲେ ହଁ, କିଛି ବ୍ୟସ୍ତ ହୁଅନି ମୁଁ। ତାପରେ ସେ ବି ଆସିବେ ନା ବର୍ଷିକିଆକୁ, ତ କାର୍ଡ଼ ନେଇକି ଆସିବେ ଭାରି। ତ କାର୍ଡ଼ ଛପେଇବାକୁ ବି ଦିଆଗଲା। ସିଏ ବି ସେଇଠି ପୁରା ଆସିକିନା ସ୍କୁଲରୁ ଆସିକି ଭାଇନା ସେଇଠି ବସିଲେ ୱେଟ୍ କରିକି, ସେ କାର୍ଡ଼ର ସାମ୍ପୁଲଟା ବାହାର କରିକି ଦେଲା। ତ ସେଦିନ ବି ଆମ ଘର କାମ, ଘର କାମ ମାନେ ଆମର ଘର ରଙ୍ଗ ଚାଲିଥାଏ, ସବୁ ଜିନିଷ ଏପଟ ସେପଟ ଛିତ୍ରିଙ୍ଗ ବିତ୍ରିଙ୍ଗ ହେଇ ପଡ଼ିଥାଏ। ତ ସେଇ ସମୟରେ ମୋ ପାଖକୁ ଫଟୋ ଆସିଲା ହ୍ୱାଟ୍ସଆପ୍ରେ ଯେ କାର୍ଡ଼ଟା ଟିକେ ଚେକ୍ କରିଦିଅ, ପ୍ରିଣ୍ଟ ଠିକ୍ ଅଛି କି ନାହିଁ। ତ ଇଏ ବି ଫୋନ୍ କଲେ, ଗେଲୁନ୍ ବି ହଇରାଣ କରୁଥିଲା, କାହିଁକିନା ଗେଲୁନ୍ର ସେଇ ସମୟରେ ଦେହ ବିଗିଡ଼ି ଯାଇଥିଲା ପୁରା, ଭ୍ୟାକ୍ସିନ୍ ନେଇକି ଜ୍ୱର ହେଇଥିଲା। ତ ମୁଁ କାର୍ଡ଼ଟା ଓଭରାଲି ଆଉ ଦେଖିଲିନି, ମୋ ମାଇଣ୍ଡରେ ରହିଲା ମୁଁ ତ ଠିକ୍ ଲେଖିକି ଦେଇଛି, ସେଇ ଜିନିଷଟା ତ ଥିବ, ଭୁଲ ନଥିବ। ଖାଲି ଉପରୁ ଦେଖିଦେଲି, ତାର ଟିକେ ଡେଟ୍ ଭୁଲ ଥିଲା, ମାନେ ଯେଉଁଟା 1/7 ବଦଳରେ ସେଇଟା ହେଇଯାଇଥିଲା 1/0। ସେଇ ଜିନିଷଟା ଓଭରାଲି ଦେଖିଦେଲି। ମୁଁ କହିଲି ଭାଇନା, ସେଇଟା ଭୁଲ ଅଛି ନା? ନାଇଁ ନାଇଁ, ସେଇଟା ମୁଁ ବି ଦେଖିଛି, ଆଉ କିଛି ଭୁଲ ଅଛି? ତ ଆଉ ଗୋଟେ ସ୍ପେଲିଂ ବି ଭୁଲ ଥିଲା, ସେଇଟା କହିଲି, ସେଇଟା ବି ଭାଇନା କହିଲେ ଠିକ୍। କିନ୍ତୁ ମୁଁ ଆଉ ଏତେ ଦେଖିନି ନିରିଖେଇକି ଯେ ତଳେ ଆମ ଦୁଇ ଛୁଆଙ୍କ ନାଁ ନାହିଁ। ତ ଗଲା, ମୁଁ କହିଲି ଭାଇନା ହଁ, ସବୁ ଠିକ୍ ଅଛି, ଗଲା। ତ ତା ଅଧଘଣ୍ଟା ଘଣ୍ଟା ପରେ ମୁଁ ଏମିତି ଟିକେ ଗଡ଼ୁଛି କାମଧନ୍ଦା ସାରିକି, ନାନୀ ମୋ ପାଖକୁ ଦୌଡ଼ିକି ଆସିଲେ। ଆସିକି କହିଲେ ରେ ପ୍ରୀତି, ଆଉ ଆମ ଛୁଆ ଦୁଇଟା କ'ଣ ନିଆଁରେ ମୁତିଛନ୍ତି, ତୁ କାହିଁ ତାଙ୍କ ନାଁ କାର୍ଡ଼ରେ ଦେଇନୁ? ତ ମୁଁ କାବା ହେଇଗଲି। ମୁଁ ନା ଦିଆହେଇଛି ନା, ଆମ ଛୁଆଙ୍କ ନାଁ ତ କାର୍ଡ଼ରେ ନାହିଁ। ତ ମୁଁ ସେ କାର୍ଡ଼ଟା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଦେଇଥିଲି, ତ ନାନୀ ଦେଖିଥିଲେ। ତ ଆସିକି ସାଙ୍ଗେ ସାଙ୍ଗେ କହିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଚେକ୍ କଲି। ଚେକ୍ କଲା ସତରେ ସତ ନାଁ ନାହିଁ। ତ କ'ଣ କରିବା, ଟେନସନ୍ ପଡ଼ିଲା, ଭଲ ଲାଗିଲାନି। ଯେହେତୁ ଆମ ଘରର ବର୍ତ୍ତମାନ ତା ନିଜ ଭାଇ ଭଉଣୀ ସିଏ ନା, ତ ସେମାନଙ୍କ ନାଁଟା ଆଗ ରହିବା କଥା। ତ ସେଠୁ ସାଙ୍ଗେ ସାଙ୍ଗେ ଭାଇନାଙ୍କୁ ଫୋନ୍ କଲି। ଭାଇନା କହିଲେ ହଁ, ମୁଁ ତ ପଳେଇ ଆସିଲିଣି, ସେ ବୋଧେ ପ୍ରିଣ୍ଟ କରିସାରିଲାଣି। ମୁଁ କହିଲି ଟିକେ ତାକୁ ଫୋନ୍ କରି ପଚାର। ଭାଇନା ବି ତାକୁ ପଚାରିଲେ, ସେ କହିଲେ ନାଇଁ ନାଇଁ, ମୁଁ ପ୍ରିଣ୍ଟ କରିନି। ତାପରେ ସିଏ ବି ଆମକୁ ପ୍ରିଣ୍ଟ କରିକି ଦେଲା, ମାନେ ଯେଉଁଟା ଭୁଲ ଥିଲା ସେଇଟାକୁ ଠିକ୍ କରିକି ଦେଲା। ମୁଁ ସେଇଟା ଏଇ ସାଇଡ଼୍ରେ ଦେଇଛି, ଆପଣ ଦେଖିବେ କେଉଁଟା ଭୁଲ ଥିଲା, କେଉଁଟା ଠିକ୍ ଥିଲା। ତ ସେ ଜିନିଷଟା ସେ ଠିକ୍ କରିକି ଦେଲା, ତ ଆମେ ବି ଖୁସି ହେଇଗଲୁ, ସେଇଆ ହେବ ସବୁ ହେଲା। 3-4 ଦିନ ପରେ ଯେତେବେଳେ କାର୍ଡ଼ ଆସିଲା, ମାନେ ଆଜି ଆସିଲା, ଯେତେବେଳେ କାର୍ଡ଼ର ଆସିବାର ଥିଲା, ତ ହଠାତ୍ ଆଙ୍କର ଫୋନ୍ ଆସିଲା ମୋ ପାଖକୁ। ତାପରେ ତମେ କହୁନ, ମୁଁ ଗଲା କ'ଣ କହୁଥିଲି, ତମେ କୁହ। ନାଇଁ ନାଇଁ, ତମେ କୁହ, ତମେ କୁହ। କୁହ କୁହ, ମୋ ପାଟି କ'ଣ ହେଇଗଲାଣି, କହୁନ।
ମୋର କିଛି କହିବାର
କହୁନ।
କଣ?
ତମେ କହୁନ କ'ଣ ହେଲା, ମତେ ଫୋନ୍ କଲ, କ'ଣ ହେଲା?
ମୁଁ ଦେଖିଲି, ମତେ ଭାଇନା ଫୋନ୍ କଲେ ଯେ କାର୍ଡ଼ରେ ନାଁ ଦେଇକା ନାହିଁ, ନାଁ ନାହିଁ ତ ନାହିଁ, ପୁଣି କଣ କରାଯିବ?
ଏଇ ସାଉଣ୍ଡ କମା, ମୋବାଇଲ ବନ୍ଦ କର ତୋ, ମୋବାଇଲ ବନ୍ଦ କର ତୋ।
ତାପରେ ଷ୍ଟିକର କରିଦେଲେ, ଆଉ କଣ ଷ୍ଟିକର କରିଲେ ଆମେ।
ନା, ସେ କ'ଣ ହେଲା, ସେ ଡିଟେଲ୍ସ ଷ୍ଟୋରିଟା କହୁନାହାନ୍ତି, ଅଳ୍ପ ଅଳ୍ପ କହୁଛନ୍ତି। ତ ସେ କାର୍ଡ଼ ମୋତେ ଫୋନ୍ କରି କହିଲେ କି ଆଉ ହାଁ, ମୋତେ ଫୋନ୍ କରି କହିଲେ କି କାର୍ଡ଼ରେ ଗୋଟେ ଭୁଲ ହେଇଯାଇଛି। ମୁଁ କହିଲି କ'ଣ? ତା ନାଁ ନାହିଁ। ତ ଶୁଣିକି ଭଲ ଲାଗିଲାନି, ମୋତେ ବି ଟିକେ ରାଗ ଲାଗିଲା ଆଉ ଦୁଃଖ ବି ଲାଗିଲା, କାହିଁକିନା ଗୋଟେ ଜିନିଷ ପ୍ରଥମ ଥର ମୋ ପୁଅର ଗୋଟେ ଶୁଭ କର୍ମ ହେଉଛି, ତା ଦେହରେ ଗୋଟେ ଦାଗ ରହିଗଲା।
ଯେକୌଣସି ଜିନିଷରେ ଗୋଟେ ଦାଗ ରହିଲେ ଭଲ। କାହାର ନଜରଟା ସେ ଦାଗ ଉପରେ ସମସ୍ତଙ୍କର ପଡ଼ିବ, ତମ ଉପରେ ପଡ଼ିବ। ନୂଆ ଗାଡ଼ି କିଣିଲେ ଲୋକ ଦେଖୁଛୁ ଗୋଟେ ଚପଲ, ଛିଣ୍ଡା ଚପଲ ବାନ୍ଧନ୍ତି, ସେ ତ କହନ୍ତି ତୁ ନୂଆ ଗାଡ଼ିରେ କାହିଁ ଛିଣ୍ଡା ଚପଲଟା ବାନ୍ଧୁ?
କିନ୍ତୁ ମୋତେ ଲାଗିଲା ଯେ ମୋ ପୁଅର ଗୋଟେ ପ୍ରଥମ ଶୁଭ କାମ, ତ ମୁଁ ବହୁତ କାଲି ରାଗିଲି, ମନ ମାନେ ବହୁତ ରାଗିଲି, ମୋ ମୁହଁ ଶୁଖେଇକି ବୁଲେଇଲି, ତ ଭଲ ଲାଗିଲାନି, କେମିତି କେମିତି ମୋତେ ଗୋଟେ ଲାଗିଲା।
ନାଇଁ, ସେଇଟା ତମର IQ।
ଆଉ ତାପରେ ଗୋଟେ କାର୍ଡ଼ରେ ଗୋଟେ ମାନେ ଅବଶ୍ୟ ସେ ଜାଗାଟାକୁ ମାନେ ଜଷ୍ଟ ଏମିତି କାଟିକି ତାକୁ ଗୋଟେ ମାନେ ପୁଅ ଗେଲୁନର ଆଉ ଆଇସାର ନାଁ ଲେଖିକି ତାକୁ ସେଇ ଜାଗାରେ ଷ୍ଟିକରିଂ କରିଛନ୍ତି। ତ ଆପଣ କାର୍ଡ଼ ଦେଖିଲେ ଜାଣିପାରିବେ। ମୁଁ କାର୍ଡ଼ଟା ବି ଦେଇଛି, ଆପଣ ଦେଖିବେ, ଏ ସାଇଡ଼୍ରେ ମୁଁ ଆଟାଚ୍ କରିଦେବି। ଆଉ କିନ୍ତୁ ଯେଉଁଟା ଆମକୁ ସେ ସାମ୍ପୁଲ୍ ଦେଇଥିଲେ, ସେଇଟା ବହୁତ ଭଲ ଦେଖାଯାଉଛି। ସେଇଟା ବି ଆପଣ ଦେଖନ୍ତୁ ଦୁଇଟା କାର୍ଡ଼। କିନ୍ତୁ ଆଉ ସମୟ ବି ନାହିଁ କାର୍ଡ଼ ଛାପ। ହଁ, ଠିକ୍ ଅଛି, ସେ କାର୍ଡ଼କୁ ଆମେ ଇଏ କରିଦେଇକି ଅଲଗା କାର୍ଡ଼ ଛାପିଦେବୁ। ଆଉ ସମୟ ବି ନାହିଁ। ସେ କହୁଛନ୍ତି ମୋତେ ଆଉ ସମୟ ହେବନି, ଆଉ ଯଦି ହେବ ମୁଁ ଶୁକ୍ରବାର ଆଡ଼କୁ ଦେବି। ତ ଆମର ଯାଇବୁଡ଼ି ଅନୁକୂଳ ଗୁରୁବାର ଦିନ ଅଛି, ତ ଯାଇବୁଡ଼ି ଅନୁକୂଳ ଦିନ ହିଁ ଆମର କାର୍ଡ଼ ଦରକାର। ତାପରେ ଇଏ କାଲି ଚଣ୍ଡିଖୋଲ ନିକେ ଭାଇକି ଯାଇଥିଲେ କେବଳ କାର୍ଡ଼ ଆଣିବା ପାଇଁକା, ମାନେ ଦେଖିବା ପାଇଁକା। ତାପରେ ସେଠୁ ଭାଇନା ତ କାଲି ପଳେଇ ଆସିବେ ବାପାଙ୍କ ବର୍ଷିକାରେ, ପୁଣି କାର୍ଡ଼ ଆଣିବ କିଏ? ଆଉ ଗୁରୁବାର ହିଁ କାର୍ଡ଼ ଦରକାର, କାହିଁକିନା ଯାଇବୁଡ଼ି ଅନୁକୂଳ ହଳଦୀ ଲାଗିବ, ମନ୍ଦିରକୁ ଯିବ, ତ ସେଇଟା ଶୁଭ ମନାଯାଏ। ସବୁ ଆଖିରେ ରଖି ପୁଣି କହିଲେ କି ଛାଡ଼, ସେଇ କାର୍ଡ଼ରେ କାମ ଚଳେଇଦେବା। ତେଣୁକରି ଛୋଟ ଛୋଟ ମିଷ୍ଟେକ୍, ମୁଁ ଯଦି ସେଇ ସମୟରେ କାର୍ଡ଼ଟିକୁ ପ୍ରପର୍ ୱେରେ ଦେଖିଦେଇଥାନ୍ତି, ତାହେଲେ ଏତେ ବଡ଼ ଭୁଲ ବି ହେଇନଥାନ୍ତା। କିନ୍ତୁ ପ୍ରଥମ ମିଷ୍ଟେକ୍ ଷ୍ଟାର୍ଟ ହେଲା କେଉଁଠୁ? ପ୍ରଥମ ମିଷ୍ଟେକ୍ ଷ୍ଟାର୍ଟ ହେଲା ଆଙ୍କ ପାଖରୁ, ତମ ପାଖରୁ ଷ୍ଟାର୍ଟ ହେଲା। କାରଣ ତମେ ଯାହାକୁ ଲେଖିବାକୁ ଦେଲ, ସିଏ ଯଦି ଭୁଲ ଲେଖିଲା, ତମେ ବି ଯଦି ଚେକ୍ କରିଦେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା। ତମେ ବି ସେମିତି ହ୍ୱାଟ୍ସଆପ୍ରେ ବିଶ୍ୱାସରେ ପଠେଇଦେଲ। ମୁଁ ବି, ମୋତେ ଯେତେବେଳେ ଇଏ ପଠେଇଲେ, ମୁଁ ବି ଦେଖିଲିନି। ନାନୀ ଦେଖିକି କହିଲେ। ଯାହା ହଉ, ସିଏ ବି ପଢ଼ନ୍ତିନି, ସିଏ କ'ଣ ତାଙ୍କର ମନ ଲାଗେ ଜାଣି କାର୍ଡ଼ ଷ୍ଟାଟସ୍ରେ, ସିଏ ବି ନିଜେ ଷ୍ଟାଟସ୍ ଆଗ ଷ୍ଟାଟସ୍ ଦେଇଦେଲେ, ତାପରେ ପଢ଼ିଲେ। କହିଲେ କ'ଣ କାର୍ଡ଼ରେ ଆମ ଛୁଆଙ୍କ ନାଁ ନାହିଁ। ସାଙ୍ଗେ ସାଙ୍ଗେ ମୋତେ ଦୌଡ଼ିକି ଆସିକି କହିଲେ। ତ ଛାଡ଼, ତେଣୁକରି କୌଣସି ଜିନିଷକୁ, କୌଣସି ଜିନିଷ, ଯେକୌଣସି ଜିନିଷ ହଉ, ମାନେ ହେଜ୍ଞାନ କରିବନି, ସାଙ୍ଗେ ସାଙ୍ଗେ ଦେଖିଦେବ। ଏଇ ହେଜ୍ଞାନରୁ ବି ବହୁତ ବଡ଼ ବଡ଼ ଭୁଲ ହେଇଯାଏ। ଅବଶ୍ୟ ସେମିତି କିଛି ନାହିଁ, କାର୍ଡ଼ଟା ଆମକୁ ବି ଏମିତି ଲୋକ କାର୍ଡ଼ ଦେଉଛନ୍ତି, ଆମେ କ'ଣ ତାକୁ ସାଇତିକି ରଖୁଛୁ? ଏ କେଉଁଠି ପଡ଼ୁଛି, ନହେଲେ କେତେବେଳେ ବାଡ଼ି ପଟେ ପଡ଼ୁଛି, ଫୋପଡ଼ା ହେଉଛି, କିଛି ସେଥିରେ କାର୍ଡ଼ଟା କିଛି ମ୍ୟାଟର୍ ନୁହେଁ। କିନ୍ତୁ ଗୋଟେ ମନରେ ଗୋଟେ ଇଏ ରହିଗଲା, ମାନେ ମୁଁ ଚାହେଁ ସବୁ ଜିନିଷଟା ମୋ ଛୁଆଙ୍କର ପରଫେକ୍ଟ ହଉ, କିନ୍ତୁ ସେଇଟା ଭଗବାନ ଚାହାନ୍ତିନି ପରଫେକ୍ଟ ହଉ ବୋଲି। ଲାଇଫ୍ରେ ମୋର ସବୁବେଳେ କିଛି ନା କିଛି ଖଣ୍ଡିଆ ରଖନ୍ତି, ଭଗବାନ କାହିଁକି ରଖନ୍ତି ସେଇଟା ମୁଁ ଜାଣେ। ତ ମୋତେ ଲାଗିଲା ଏ କଥାଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଯେଉଁ ଭୁଲଟା ମୁଁ କରୁଛି, ଆପଣମାନେ ସେମିତି ଭୁଲ କରନ୍ତୁନି। କୌଣସି ଜିନିଷକୁ ମୋ ଭଳିଆ କେବେ ବି, ଖାଲି କାର୍ଡ଼ କ୍ଷେତ୍ରରେ ନୁହଁ, ମୁଁ ସବୁ କ୍ଷେତ୍ରରେ ଏମିତି କରେ। ସବୁ କ୍ଷେତ୍ରରେ ହଁ ଦେଖିବି ତ, ହଁ କରିଦେବି ତ, ସେମିତି କରେନି, ହଁ ଖୋଜିଦେବି ତ, ଏମିତି ହେଇକି ଆମ ଗାଡ଼ି ଚାବି ହଜିଯାଇଛି, 2 ଦିନ ହେଲା ପାଉନି। ତେଣୁକରି କୌଣସି ଜିନିଷକୁ ହେଳା କରନ୍ତୁ, ଯାହା ଯେତେବେଳେ ହେଉଛି ସାଙ୍ଗେ ସାଙ୍ଗେ ଚେକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଇଏ କରନ୍ତୁ, ମାନେ ହଇରାଣରେ ପଡ଼ିବେନି। ଯେଉଁଟାକି ଏଇନା ବର୍ତ୍ତମାନ ମୋ କାର୍ଡ଼ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାନ୍ତା, ତା ଦେହରେ ଷ୍ଟିକରିଂ ହେଲା, ଅବଶ୍ୟ ଜଣା ପଡ଼ୁନି, କିନ୍ତୁ ଷ୍ଟିକରିଂ ହେଲା ନା। ତେଣୁକରି ଆଉ କ'ଣ କହିବି? ତ ଆଜିର ବ୍ଲଗ୍ଟା ଏଣ୍ଡ କରିବା। ତ ଆପଣମାନଙ୍କୁ ତ ଅଲରେଡ଼ି ଇନଭିଟେସନ୍ ଦେଇଦେଇଛି ବ୍ରତ ଘରର। ତ ଆଉ ପତିବାବୁ ବି, ତମେ ଟିକେ ଇନଭିଟେସନ୍ ଦିଅ, ଖାଲି ମୁଁ ଦେଲେ ଆଉ।
ସମସ୍ତଙ୍କୁ ଇନଭିଟେସନ୍ ରହିଲା।
ଶୋଇକି କୁହନ୍ତୁ, ବସିକି କୁହନ୍ତୁ। ଶୋଇ କହିଲେ କେହି ଆସିବେ? ଶୋଇ କହୁଛନ୍ତି ନିଦ ଲାଗୁଛି।
ମୋର ନା ଆକ୍ଚୁଆଲି ସାଙ୍ଗମାନେ, ମୁଁ ମୋଟରସାଇକେଲ ଚଲେଇ ମୋ ଅଣ୍ଟା ପେନ୍ ହେଉଛି, ବୁଝିଲେ?
ବର୍ତ୍ତମାନ ବି ରାତି ଆସିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବିଲି ମୋବାଇଲ ଦେଖାଉଛି। ଗୁରୁ, ମୋବାଇଲଟା ଦେଲୁ। ବର୍ତ୍ତମାନ ରାତି ଆସିକି କେତେ ହେଲାଣି ଦେଖନ୍ତୁ, ପାଖକୁ ନେଇକି ଜୁମ୍ କରିକି ଦେଖାଉଛି, 11ଟା 17 ହେଲାଣି, 11ଟା 17 ହେଲାଣି। ତ ଗେଲୁନ ଶୋଇଲା ପରେ ହିଁ ଭାବିଲି ଏଇଟା ବନେଇକି ଆଉ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବି। ତ ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା ଗୁଡୁଲ ବ୍ରତଘରରେ ଜୁଲାଇ 1, ଜୁଲାଇ 1କୁ ଭୁଲିବେନି। ସେଦିନ ରଥଯାତ୍ରା ଅଛି, ଗୁଣ୍ଡିଚା ବି ଅଛି। ତ ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଆଡ୍ରେସ୍ ବି ଦେଇଛି, ସେଥିରେ ଫୋନ୍ ନମ୍ବର ବି ଅଛି, ଆପଣ ବାଟ ନ ପାଇଲେ କଲ୍ କରିକି ଆସିପାରିବେ। ଆଉ ଯେଉଁମାନେ ବି ୟୁଟ୍ୟୁବରୁ ଆସିଥିବେ, ମୋର ଯେତେ ଗେଷ୍ଟ ଆସିଥିବେ, ତ ୟୁଟ୍ୟୁବ୍ ଗେଷ୍ଟକୁ ମୁଁ ସ୍ପେଶାଲ ଚର୍ଚ୍ଚା କରିବି। ଏଇଟା ମୋ ତରଫରୁ ଆପଣମାନଙ୍କୁ ମାନେ ଗୋଟେ ଇଏ, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ପାଖକୁ ଆସିବେ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭଲ ପାଇବା ଦେବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, love you all. ପୁଣି ନେକ୍ସଟ ଦେଖା ହେବ ନୂଆ ବ୍ଲଗ୍ରେ ଗୋଟେ।